ଆସନ୍ତୁ ମିଶିକି ଖାଇବା। ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ମୁଁ ମୋଟି ଶାଗ କେମିତି ବନଉଛି ଆଉ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋଟି ଶାଗ ଆଉ ମୁଁ ତାକୁ ବାଛାବୁଛି କରିକି ଧୋଇକି ରଖି ନେଇଥିଲି। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିହାତି କମେଣ୍ଟରେ କହିବେ। ତ ଶାଗ ରାନ୍ଧିବା ପାଇଁ ଡେକ୍ଚି ବସି ସୋରିଷ ତେଲ ପକାଇଦେଇ, ସୋରିଷ ଲଙ୍କା ଫୁଟେଇ ଦେଲା ପରେ କାଟିକି ଯେଉଁ ପରିବା ଧୋଇକି ରଖିଥିଲି ତାକୁ ପକାଇଦେଲି, ଲୁଣ ହଳଦୀ ଟିକେ ପକାଇଦେଲି। ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ସାରୁ, ଶିମ୍ବ। ତ ତାକୁ ପକାଇ ସାରିଲା ପରେ ଟିକେ ଭାଜି ନେଲି। ତାପରେ ଏଠି ସୋରିଷ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଲି। ଦେଇଦେଇକି ତାପରେ ତାକୁ ଭଲସେ ମିଶାଇ ନେଲି। ତାପରେ ଏଠି ମୁଁ ପାଣି ଦେଇଦେବା। ପାଣି ଦେଇଦେଇକି ତାକୁ କ'ଣ କରିବି ନା ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେଲି। ଏବେ ଦେଖନ୍ତୁ, ପରିବା ଆମର ସିଝି ଆସିଲାଣି। ତାପରେ ଯେଉଁ ଶାଗକୁ କାଟିକି ରଖିଥିଲି ତାକୁ ପକାଇଦେଲି ଆଉ କଟା ଟମାଟୋ ପକାଇଦେଲି। ଶାଗ ଟିକେ ସିଝେ, ତ ସିଝିବା ପାଇଁ ମୁଁ ତାକୁ ଘୋଡ଼େଇକି ପୁଣି ଥରେ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଏବେ ଶାଗ ଆଉ ପରିବା ସବୁ ସିଝିଗଲାଣି। ତାପରେ ଆମେ କ'ଣ କରିବା ନା ତାକୁ ଯେମିତି ଗୋଟେ ଡାଲି ଘୋଟା ନେଇଯିବା, ତାକୁ ଭଲସେ ମିଶେଇକି ଘୋଟି ନେବା। ଦେଖନ୍ତୁ, ଶାଗକୁ ମୁଁ ସବୁ ଘୋଟି ନେଇଛି, ଶାଗ ପୁରା ମିଶି ଯାଇଛି। ଇଏ ହେଉଛି ମୋଟି ଶାଗ ଘୋରା। ଆପଣଙ୍କ ଆଡ଼େ କ'ଣ କହନ୍ତି ନିହାତି ଜଣେଇବେ। ତ ଦେଖନ୍ତୁ, ଆଜିର ଖାଇବାରେ ମୁଁ ନେଇଛି ପଖାଳ ଭାତ, ସେ ଶାଗ, କାକୁଡ଼ି, ପିଆଜ, ଲଙ୍କା ଟିକେ ଆଉ କୋବି ଛିଞ୍ଚଡ଼ା, ଆଉ ନେଇଛି ମୁଁ ଟିକେ ଧନିଆ ପତ୍ର ଚଟଣି। ତ
ସାଙ୍ଗମାନେ, ଆଜିର ଖାଇବା କାହାର ପସନ୍ଦ? ଜଲ୍ଦି ଜଲ୍ଦି ଆସନ୍ତୁ ମିଶିକି ଖାଇବା। ଏବେ ମୁଁ ଖାଇବା ଆରମ୍ଭ କଲି। ଶାଗ ବଢ଼ିଆ ହେଇଛି। ସାନ ପୁଅ ସ୍କୁଲକୁ ଯାଇଛି, ବଡ଼ ପୁଅ ଆଡ଼େ ଖେଳିବାକୁ ଯାଇଛି, ତ ମୁଁ ଏକୁଟିଆ ଖାଉଛି।